ବିନା ଟଚ୍ରେ ହାତକୁ କରିହେବ ସାନିଟାଇଜ୍। ଏଥିପାଇଁ କୌଣସି ସାନିଟାଇଜର ହାତରେ ଆଣି ଲଗାଇବା ପାଇଁ ପଡ଼ିବନି। କେବଳ ମେସିନ୍ ଆଗରେ ହାତ ଦେଖାଇଲେ ହାତରେ ପଡ଼ିବ ସାନିଟାଇଜର। ଏପରି ଏକ ମେସିନ୍ ତିଆରି କରିଛନ୍ତି ଯାଜପୁର ପୌରାଞ୍ଚଳ ଅଧୀନ ଶ୍ରୀରାମପୁର ଅଞ୍ଚଳର କୈବଲ୍ୟ ପାଣିଗ୍ରାହୀ। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ ପାଠପଢ଼ା ଚାଲିଥିବା ବେଳେ କୈବଲ୍ୟ ଏହାକୁ ବହୁ କମ୍ ମୂଲ୍ୟରେ ପ୍ରସ୍ତୁତ କରି ପ୍ରତ୍ୟେକଙ୍କ ବ୍ୟବହାର ଉପଯୋଗୀ କରିବା ପାଇଁ ଉଦ୍ୟମ କରିଛନ୍ତି। ଗୁଣପୁର ସ୍ଥିତ ଜିଆଇଇଟିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଠ ପଢ଼ୁଥିବା କୈବଲ୍ୟ ଲକଡାଉନ ସମୟରେ ଏକ ସଉଦା ଦୋକାନକୁ ଯାଇ ସେଠାରେ ଗୋଟିଏ ସାନିଟାଇଜରକୁ ସମସ୍ତେ ହାତରେ ଧରି ଲଗାଉଥିବା ଦେଖିବାକୁ ପାଇଥିଲେ। ଏହାକୁ ଛୁଇଁକି ବ୍ୟବହାର କଲେ ରୋଗ ବ୍ୟାପିବାର ଭୟ ରହିଥିବା କୈବଲ୍ୟ ଚିନ୍ତା କରି ବିନା ଟଚ୍ରେ କେମିତି ହାତ ସାନିଟାଇଜ୍ କରିହେବ ସେ ନେଇ ଅନଲାଇନରେ ସାମଗ୍ରୀ ମଗାଇ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିଛନ୍ତି। ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ କୈବଲ୍ୟଙ୍କ ପାଖକୁ ଯାଇ ଏପରି ଉଦ୍ୟମକୁ ପ୍ରଶଂସା କରିବା ସହିତ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଗୋଟେ ରାସନ ଦୋକାନକୁ ଯାଇଥିଲି। ତ ସେ ରାସନ ଦୋକାନରେ ମୁଁ ଦେଖିଲି ସେଠି ପୁସ୍ ବାଲା ଯେଉଁ ସାନିଟାଇଜର୍ ୟୁଜ୍ କରୁଛନ୍ତି। ତ ବିଭିନ୍ନ ଯେଉଁ କଣ୍ଟାକ୍ଟରେ ଆସୁଛି, ଯେ ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ ତାକୁ ଟଚ୍ କରୁଛନ୍ତି। ତ ସେଇଠୁ ମୋର ଚିନ୍ତା ଯେଉଁ ପଶିଲା କି କେମିତି ଆମେ ଟଚଲେସ୍ ୟୁଜ୍ କରିପାରିବା। ତ ମୁଁ ପ୍ରାକ୍ଟିକାଲ୍ ବି କରିଛି ସେନ୍ସର୍ ବେସ୍ରେ। ସେଇଠୁ ମୋ ମୁଣ୍ଡରେ ଚିନ୍ତା ପଶିଲା, ମୁଁ ଏଟାକୁ କେମିତି କରିବି, କେମିତି କରିବି। ତାପରେ ଏମିତି ଗୋଟେ ଫ୍ରେମ୍ ବନେଇଲି, ଜଷ୍ଟ ଏମିତି ଡ୍ରଇଂ ସିଟ୍ରେ ଫ୍ରେମ୍ ବନେଇକି ତାକୁ ସେନ୍ସର୍ ବେସ୍ରେ ମୁଁ କଲି। ବାରମ୍ବାର ଫେଲ୍ ହେବା ସତ୍ତ୍ୱେ ବି ସାର୍ମାନଙ୍କର, ପ୍ରଫେସର ଯେଉଁମାନଙ୍କର କଲେଜର ହେଲ୍ପ ନେଇକି ମୁଁ ଏଇଟା ସକ୍ସେସଫୁଲ୍।
ପାଠ ପଢ଼ିବା ସହିତ ପିଲାଦିନୁ ତାର ଯେଉଁ ଇଲେକ୍ଟ୍ରିକାଲ କାମ ଉପରେ ତାର ଟୁକଟାକ କାମ କରିବା ପାଇଁ ସେ ବହୁତ ତାର ଆଗ୍ରହ ଆମେ ଲକ୍ଷ୍ୟ ରଖେ। ଯାହାଫଳରେ ସେଥିପାଇଁ ସେ ITI, ଆଇଟିଆଇରୁ ଡିପ୍ଲୋମା, ଡିପ୍ଲୋମା ପରେ ସେ ବର୍ତ୍ତମାନ ଇଲେକ୍ଟ୍ରିକାଲ ବିଟେକ୍ କରୁଛି ଗୁଣପୁର ୟୁନିଭର୍ସିଟିରେ। ଯାହାଫଳରେ ଲକଡାଉନ୍ ପିରିୟଡ଼ ଘରକୁ ଆସିଲା ତ ତା ମନକୁ ଉଠିଲା ଗୋଟେ କ'ଣ କେମିତି କରିବା, ବିନା ହ୍ୟାଣ୍ଡ ଟଚ୍ରେ କେମିତି ସାନିଟାଇଜର କରିହେବ, ସେଥିପାଇଁ ସେ ପ୍ରସ୍ତୁତ କରିବା ପାଇଁ କହିଲା। ତେଣୁ ତାର ଉଦ୍ୟମ ଫଳରେ ସେ ଆଜି ଯେଉଁ ସଫଳତା ଲାଭ କରିଛି, ଏହା ମଧ୍ୟ ଆନନ୍ଦ କଥା। ମୁଁ ବହୁତ ଖୁସି, ମୋ ପରିବାର ମଧ୍ୟ ବହୁତ ଖୁସି। ଏ ଯଦି ଲୋକମାନଙ୍କର ଉପକାର ଲାଗିଲା, ତାହା ହିଁ ତା ଜୀବନ ଧନ୍ୟ ହେବ ବୋଲି ମୁଁ ମନେ କରେ।